ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। 5 ଦିନରେ ସରିଲା 23 ଦିନିଆ ଶୀତକାଳୀନ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଜେପି ବିଧାୟକଙ୍କ କକ୍ଷତ୍ୟାଗ, ନରସିଂହ କହିଲେ ଦୁର୍ଭାଗ୍ୟଜନକ। ଜଟଣୀରୁ ବସୁଧା ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 95ଟି ସହର ପାଇଁ 500 ପ୍ରକଳ୍ପର ଲୋକାର୍ପଣ। ଭୁବନେଶ୍ୱର ବୃହତ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଲୋକାର୍ପିତ। ଜନଜାତି ମେଳାରେ କଳା ବସ୍ତୁର ସମ୍ଭାର। ସଂଗ୍ରହାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶିତ ହେଉଛି ରାଜ୍ୟ ତଥା ରାଜ୍ୟ ବାହାରର କଳାକୃତି। କେନ୍ଦ୍ର ସରକାର ଏସ୍ସି ଏସ୍ଟି ଛାତ୍ରବୃତ୍ତି ଅଂଶ ପରିବର୍ତ୍ତନର ପ୍ରତିବାଦ। ରାଜଭବନ ଆଗରେ ବିଜେଡି ପକ୍ଷରୁ 12 ଘଣ୍ଟିଆ ଅନଶନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ଆଉ ମାତ୍ର 4 ଦିନର ଅପେକ୍ଷା। ଭୁବନେଶ୍ୱରରେ ହକି ବିଶ୍ୱକପକୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍ସାହ। ଟିକେଟ୍ ପାଇଁ କାଉଣ୍ଟରରେ ଲମ୍ବା ଲାଇନ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଜମିବାରେ ଲାଗିଛି କଟକର ଐତିହାସିକ ବାଲିଯାତ୍ରା। ଉଦ୍ଘାଟନୀ ପରେ କିଣାକିଣି ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ।